ବେଲେ ଓଡ଼ିଶାରେ ବିଜେଡ଼ି ଶାସନ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସବୁବେଳେ ସୁରକ୍ଷା ଦେଉଥିଲେ ଆଉ ମହିଳାମାନେ ସବୁବେଳେ ସୁରକ୍ଷିତ ହେଇକି ରହି ଆସୁଥିଲେ। କିନ୍ତୁ ଆଜିର ସରକାର ଯେନ୍ ଆସିଛନ୍, ମୋହନ ସରକାର, ନାରୀ ଉପରେ ସବୁବେଳେ ନିର୍ଯାତନା ହେଉଛେ। ନାରୀ କୌଣସି ହିସାବରେ ଏନୁ ସୁରକ୍ଷିତ ନାଇଁନ। ଆମେରିକାରେ ଯାଇକିରି ଆମେରିକାରୁ ଲୋକ କହିଲେନ ଯେ ଓଡ଼ିଶା ସୁରକ୍ଷିତ ନୁହେଁ ସେ ବୋଲିକିରି। କେବେ ବି ଆମର ଓଡ଼ିଶାର ପ୍ରତି ଏନ୍ତା କେବେ ବି ଅପମାନଜନକ ଟିପ୍ପଣୀ କିଏ କେବେ ନାଇଁ ଦେଇଥାଇ। କିନ୍ତୁ ଆଜିର ଦିନ ଓଡ଼ିଶା ସର୍ବହରା ହେଇସାରିଲାନ, ସବୁ ଇଜତ ମହତ ଆମର ଓଡ଼ିଶାର ବାହାରେ ପଡ଼ି ସାରିଲାନ। ସେଥିର୍ଲାଗି ଆମେ ସରକାରକେ ସୁଧରି ଯିବାର ଲାଗି ଏଇଟା ଗୋଟେ ଚେତାବନୀ ଦେଉଛୁଁ। ଆର୍ ଏଇ ର୍ୟାଲି ମାଧ୍ୟମରେ ଆଜି ଏସ୍ପିଙ୍କୁ ଆମେ ଲେଖିକରି ଦେଉଛୁଁ, ଡିଜିଙ୍କର ମାନେ ଏସ୍ପିଙ୍କର ମାଧ୍ୟମରେ ଡିଜିଙ୍କର ନିକେ ଯିବା ଲେଖା। ଆର୍ ଆଗାମୀ ଦିନରେ ସରକାର ସୁଧରି ଯାଉନ୍, ନା ତ ତାଙ୍କର ଗାଦି ଛାଡ଼ୁନ୍, ନଚେତ୍ ଆଗାମୀ ଦିନରେ ଲଢ଼େଇ ବହୁତ ଜୋରଦାର ହେବା।
ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲେ, ବିଜୁ ଜନତା ଦଳ ସରକାର ଥିଲା, ସେ ସମୟ ନାରୀ ସୁରକ୍ଷିତ ଥିଲା। ମହିଳାମାନଙ୍କ ସଂରକ୍ଷିତ ବ୍ୟବସ୍ଥାକେ ବଢ଼େଇ ଦିଆଯାଇଥିଲା, 50% ବ୍ୟବସ୍ଥାକେ ବଢ଼େଇକିରି ମାଆମାନଙ୍କୁ ସମ୍ମାନ ଦେବାର ଯେନ୍ ସରକାର ଥିଲା। ଆଜି ଯେତେବେଳେ ବିଜେପି ସରକାର ଅଚାନକ ପଳେଇ ଆଇଛେ, ଗୋଟେ ବାତ୍ୟା ନେଇକି ଡବଲ ଇଞ୍ଜିନ୍ ନେଇକି ଆଇଛେ, କିନ୍ତୁ ଡବଲ ଇଞ୍ଜିନ୍ ଡବଲ ଧକ୍କା ଦେଇ ଆଇଛେ। ଆପଣ ଦେଖୁଥିବେ ଯେ ଏଇନା ସରକାର ଯେତେବେଳେ ନାରୀ ସୁରକ୍ଷିତ ନାହିଁ, ସ୍ୱାମୀ ସ୍ତ୍ରୀ କଥା କୁହାଯାଉ, ଯେତେ ମହିଳା ଜଲୁଛନ୍ ପୋଡ଼ୁଛନ୍, ରେପ୍ ଦିନ ରାସ୍ତେ ରେପ୍ ଅନ୍ୟାୟ ହେଇଯାଉଛି, ମାନେ ଚୋରି ଡକାୟତ ବଢ଼ି ଚାଲିଛେ। ତ ଏଇ ସରକାର ଆସିଲା ପରେ କେତେବେଳେ ଓଡ଼ିଶାବାସୀ ସୁରକ୍ଷିତ ନାହିଁ, ମାଆମାନେ ସୁରକ୍ଷିତ ନାହିଁ, ମହିଳା ସୁରକ୍ଷିତ ନାହିଁ, ଛାତ୍ର ସୁରକ୍ଷିତ ନାହିଁ। ତେଣୁ ସେଇ ପ୍ରତିବାଦ ଆଜି ଡିଜିଙ୍କୁ ଆମେ ଗୋଟେ ମେମୋରାଣ୍ଡମ୍ ଦେବା ଆଜି ଏସ୍ପିଙ୍କ ମାଧ୍ୟମରେ। ଆଗାମୀ ଦିନରେ ଯଦି ସରକାର ନାଇଁ ସୁଧରି ଯିବା ଏବଂ ଶିକ୍ଷା ମନ୍ତ୍ରୀ ତାର ଗାଦି ନାଇଁ ଛାଡ଼ବା, ଗୋଟେ ଅପାରଗତ ଶିକ୍ଷା ମନ୍ତ୍ରୀ ଅଛି ଯିଏକି ତାମାନେ ଶିକ୍ଷାର ବ୍ୟବସ୍ଥାକେ ଭଲସେ ରଖି ନାଇଁ ପାରବା, ଛାତ୍ରୀର ଅବହେଳା ହେଉଛି, ଛାତ୍ରୀମାନଙ୍କ ଦୁର୍ନୀତି ହେଉଛି, ଅତ୍ୟାଚାର ହେଉଛି, ରେପ୍ କରାଯାଉଛି, ତ ସେ ପ୍ରକାର ଶିକ୍ଷାମନ୍ତ୍ରୀ ଇସ୍ତଫା ଦାବି କରିଛୁ। ଆଗାମୀ ଦିନରେ ଯଦି ସରକାର ନାଇଁ ବୁଝିବା, ନିଶ୍ଚିତ ଆମେ ରାଜରାସ୍ତାକୁ ଓହ୍ଲାମୁ, ଆହୁରି ପ୍ରତିବାଦ, ଦୃଢ଼ ପ୍ରତିବାଦ କରମୁ।
ଆପଣ ଯେତେବେଳେ ଜାଣିଥିବେ, ବିଗତ ସରକାର ନବୀନ ପଟ୍ଟନାୟକ ସରକାର ନାରୀମାନଙ୍କୁ କେମିତି ସମ୍ମାନ ଦେଉଥିଲେ, ନାରୀମାନେ କୌଣସି ଅସୁବିଧା ନ ହେଉଥିଲେ। କିନ୍ତୁ ଏମାନେ ଯେ ନାରା ଦେଇକି ଯାଇଥିଲେ ଡବଲ ଇଞ୍ଜିନ୍ ସରକାର ଥିଲେ, ଡବଲ ନ୍ୟାୟ ଅନ୍ୟାୟ ହେଉଛି ନାରୀମାନଙ୍କ ପ୍ରତି। ସେଥିରୁ ଆମ କଲେଜ କ୍ୟାମ୍ପସ୍ ବି ବାଦ ନା ପଡ଼ବାର୍। ଯେନ୍ଥିରେ କଲେଜ କ୍ୟାମ୍ପସ୍ ଭିତରେ ତାଙ୍କର ଯେନ୍ ସଂଗଠନ କରାଯାଉଥିଲା ଏବିଭିପି, କାଲି ଗୋଟେ କ୍ଲିୟର କଟ୍ ହେଲା ଯେ ସେମାନେ ବି ତାଙ୍କର ଭିତରେ ଇନଭଲ୍ଭ ଅଛନ୍। ଇତାନୁ ଓଡ଼ିଶାର ଇତିହାସରେ ବୋଧେ ରାଜନୀତିରେ କି ଓଡ଼ିଶା କ୍ୟାମ୍ପସ୍ରେ ଏମିତି କେବେ ନାଇଁ ହେଇଥିବା। ସେଥିର୍ଲାଗି ଆମେ ଆଜି ଦାବିପତ୍ର ଆମ ଏସ୍ପିଙ୍କ ଜରିଆରେ ଆମ ଡିଜିଙ୍କୁ ଦେଲୁ।
କେନ୍ଦ୍ର ସରକାର, ଆମ ରାଜ୍ୟ ସରକାର, ଡବଲ ଇଞ୍ଜିନ୍ ସରକାର ଯେନ୍ ବାହବା ନେଉଥିବା ବିଜେପି ସରକାର, ଆଜି ଏଫ୍ଏମ୍ କଲେଜ ହେଉ କି ବଳଙ୍ଗା ଦୁଷ୍କର୍ମ ହେଉ, ସବୁନେ ଛାତ୍ରୀକେ, ସମାଜକେ, ନାରୀକେ ତାକର ସୁରକ୍ଷା ଦେବାର ଲାଗି ଆଜି ଆମ ରାସ୍ତାକେ ବିଜୁ ଛାତ୍ର ଯୁବ ଜନତା ଦଳ ସୋନପୁର ତରଫରୁ ଆଜି ଆମେ ଧାରଣା ଦେଇଛୁ ଏବଂ ଡିଜିଙ୍କୁ ଏସ୍ପି ମାଧ୍ୟମରେ ଆଜି ସ୍ମାରକପତ୍ର ଦେଉଛୁ।